ସବସିଡି ଉପରେ ଆସିଲା ନୂଆ ନିୟମ। କ'ଣ ସେ ନୂଆ ନିୟମ? ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଲପିଜି ସବସିଡି ଉପରେ ନୂଆ ନିୟମ ଲାଗୁ ହେଇଛି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ନୂଆ ନିୟମଟିକୁ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର ପିଏଫ୍ ରିଲେଟେଡ୍ ଇସ୍ୟୁ କିଛି ରହୁଛି, ୱିଡ୍ରାଲରେ, ଟ୍ରାନ୍ସଫରରେ, ଆପଣଙ୍କର ଆଡ଼ଭାନ୍ସ ଉଠେଇଲା ବେଳେ, ୟୁଏନ୍ ଆକ୍ଟିଭେଟ୍ କଲାବେଳେ, ପାସୱାର୍ଡ଼ ଚେଞ୍ଜ କଲାବେଳେ, ତ ଯଦି ଆପଣ ହେଲ୍ପ ନେବା ଚାହୁଁଛନ୍ତି ଆମର, ତ ସ୍କ୍ରିନ୍ରେ ଗୋଟେ ନମ୍ବର ଆପଣଙ୍କୁ କହିଦେଉଛି, 8144820663। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ସଲ୍ୟୁସନ୍ ପ୍ରଦାନ କରିବୁ। ତ ଏବେ ଆମେ ଫେରି ଆସିବା ମେନ୍ ଭିଡ଼ିଓ, ଯାହା ରହୁଛି ଆମର ସବସିଡି ଉପରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ତ ସେଇଟା ଟିକେ ଜାଣିବା। ଘରୋଇ ଏଲପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। କେନ୍ଦ୍ର ସରକାର ଏଲପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ଯୋଗ୍ୟତା ସମ୍ପର୍କରେ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି। ତ ଏଇ ଦୁଇ ଲାଇନ୍ ଟିକେ ବୁଝିବା। ଘରୋଇ ଏଲପିଜି ସିଲିଣ୍ଡର, ଯେଉଁଟା ଆମେ କହୁଛନ୍ତି private LPG, liquefied petroleum gas, ତ ସିଲିଣ୍ଡର ୟୁଜରମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ସେ ଖୁସି ଖବରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି କି ଏଲପିଜି ଗ୍ରାହକମାନଙ୍କୁ, ୟୁଜରମାନଙ୍କୁ ସବସିଡି ପାଇଁ ତାର ଇଲିଜିବିଲିଟି ସମ୍ପର୍କରେ ଏସ୍ଏମ୍ଏସ୍ ମାଧ୍ୟମରେ, ସର୍ଟ ମେସେଜ ମାଧ୍ୟମରେ ଆଲର୍ଟ ପଠାଯିବ। ଗ୍ୟାସ୍ ସବସିଡି ଏବେ ଟିକସ ରେକର୍ଡ ମାଧ୍ୟମରେ ଦ୍ରୁତ ଗତିରେ ଯାଞ୍ଚ କରାଯାଉଛି। ଦେଖନ୍ତୁ, ଗ୍ୟାସ୍ ସବସିଡି ଏବେ ଟିକସ ରେକର୍ଡ ମାଧ୍ୟମରେ ଫାଷ୍ଟ ଲେବୁଲରେ ଯାଞ୍ଚ କରାଯାଉଛି, ଭେରିଫାଇ କରାଯାଉଛି। ଠିକ୍ ଅଛି। ତ ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଯୁଦ୍ଧ ତ ଶେଷ ହୋଇସାରିଛି, କିନ୍ତୁ କହିବାକୁ ଗଲେ ହରମୁଜ ପ୍ରଣାଳୀ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ତ ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପଟା ନେଇଛନ୍ତି କି ୟୁଜରମାନଙ୍କର ଇଲିଜିବିଲିଟି ସମ୍ପର୍କରେ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଯିବ କି ସେମାନେ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହଁ, ସେଟା ସେ ମେସେଜ ଆସିବ। ତା ସହିତ ଟିକସ ରେକର୍ଡ ମାଧ୍ୟମରେ ତ ହାଇ ଲେବୁଲରେ ଭେରିଫାଏ କରାଯାଉଛି। କେବଳ କମ୍ ଆୟ ଥିବା ଲୋକମାନେ ଏବେ ସବସିଡି ପାଇବେ। କେନ୍ଦ୍ର ସରକାର ଦ୍ୱାରା ପଠାଯାଇଥିବା ବାର୍ତ୍ତାଗୁଡ଼ିକୁ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଠକ ବ୍ୟକ୍ତିମାନଙ୍କୁ ସବସିଡି ସୁଯୋଗ ନେବାର ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ କେବଳ ଆବଶ୍ୟକୀୟ ଲୋକଙ୍କୁ ସିଲିଣ୍ଡର ଯୋଗାଇ ଦେବା ନିଶ୍ଚିତ କରିବା। ଦେଖନ୍ତୁ, ଯେଉଁମାନଙ୍କର ଇନକମ୍ କମ୍ ଅଛି, 3 ଲକ୍ଷରୁ କମ୍ ଅଛି ବା ଲକ୍ଷରୁ କମ୍ ଅଛି ବା 2 ଲକ୍ଷରୁ କମ୍ ଅଛି, ତ ସେମାନଙ୍କ କଥା କୁହାଯାଉଛି କମ୍ ଆୟ। ତ କମ୍ ଆୟ ଥିବା ବ୍ୟକ୍ତି ଲୋକମାନେ ସବସିଡି ପାଇବେ। ଯେଉଁମାନେ ଅଧିକା କମାଉଛନ୍ତି, ସେମାନଙ୍କୁ ଆଉ ଏଲପିଜିରେ ସବସିଡି ମିଳିବ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଉଥିବା ବାର୍ତ୍ତା ଗୁଡ଼ିକ, ମେସେଜ ଯେଉଁ ରହୁଛି, ଆମର ପ୍ରାଥମିକ ଉଦ୍ଦେଶ୍ୟ ରହୁଛି, ସରକାରଙ୍କ ଯେଉଁ ପ୍ରାଇମେରୀ ଏମ୍ ହେଉଛି ଠକମାନଙ୍କୁ ସବସିଡ଼ିରୁ ବଞ୍ଚିତ କରିବା। ତାଙ୍କୁ ଯେଉଁ ସୁଯୋଗ ପାଉଛି ଠକମାନେ, ଯେଉଁମାନେ ଅଧିକା କମାଉଛନ୍ତି, ସବସିଡ଼ି ବି ପାଉଛନ୍ତି, ତ ସେମାନଙ୍କୁ ସବସିଡି ସୁଯୋଗ ଆଉ ମିଳିବ ନାହିଁ। ସେମାନଙ୍କୁ ରୋକିବା ପାଇଁ ଏଇ ଜିନିଷଟା ଆରମ୍ଭ କରାଯାଇଛି। ସବୁ କ୍ଷେତ୍ରରେ ସରକାର ଆରମ୍ଭ କରିଦେଇଛନ୍ତି। ରେସନ କାର୍ଡ଼ ହେଉ କିମ୍ବା ଆମର ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ, ଯେଉଁ ବି ଆମର ସରକାରୀ ଯୋଜନାରେ ଲୋକମାନଙ୍କୁ ସହାୟତା ମିଳୁଛି, ତ ସେଠି ପ୍ରାଇମେରୀ ବର୍ତ୍ତମାନ ଏମ୍ ରହୁଛି ଇଲିଜିବୁଲ୍ ଯେଉଁମାନେ ସେମାନେ ପାଇବା ଦରକାର, ଇନଇଲିଜିବୁଲ୍କୁ ମିଳିବ ନାହିଁ। ଯେଉଁମାନେ ଇଲିଜିବୁଲ୍ ସେମାନଙ୍କୁ ପାଇବା ଦରକାର। ସେଥିପାଇଁ ଏଇସବୁ ପ୍ରୋସେସ୍ ଆରମ୍ଭ ହୋଇଛି। ତ ଏପଟେ ଦେଖନ୍ତୁ, ସବୁ ଜିନିଷ ଲାଗୁ ହେଇସାରିଲା ପରେ ସବସିଡ଼ିରେ ମଧ୍ୟ ଏଟା ଲାଗୁ ହେଇସାରିଛି କି ଯେଉଁମାନେ କମ୍ ଇନକମ୍ କରୁଛନ୍ତି ସେମାନଙ୍କୁ ସବସିଡ଼ି ମିଳିବ, ଯେଉଁମାନେ ଅଧିକା କମାଉଛନ୍ତି ତ ସେମାନଙ୍କର ସବସିଡ଼ି ଆଉ ମିଳିବ ନାହିଁ। ତ ସବସିଡ଼ି ସୁଯୋଗଟା ତାଙ୍କୁ ବଞ୍ଚିତ କରାଯିବ। ତାପରେ କଥା ଲେଖା ହେଇ ଦେଖନ୍ତୁ, ଯେଉଁମାନେ ଆବଶ୍ୟକ କରୁଛନ୍ତି ତ ସେମାନଙ୍କୁ ଖାଲି ସିଲିଣ୍ଡର ଦିଆଯିବ। ଯେଉଁମାନେ ସିଲିଣ୍ଡରକୁ ଉଠାଇ ଅନ୍ୟ ଜଣଙ୍କୁ ଦେଇ ଦେଉଛନ୍ତି, ସେ କ୍ଷେତ୍ରରେ ଲାଗୁ ହେବନି। କିନ୍ତୁ ଯେଉଁମାନଙ୍କର ଜରୁରୀ, ତ ସେଇମାନଙ୍କୁ ହିଁ ସିଲିଣ୍ଡର ଯୋଗାଇ ଦେବ ବୋଲି କୁହାଯାଇଛି। ଠିକ୍ ଅଛି। ତ ସରକାର ତରଫରୁ ବିବୃତ୍ତିଟା କୁହାଯାଇଛି। ସୂଚନା ଅନୁଯାୟୀ, ଏଲପିଜି ଗ୍ରାହକମାନଙ୍କୁ ପଠାଯାଉଥିବା ବାର୍ତ୍ତାଗୁଡ଼ିକ ପାଇଁ 10 ଲକ୍ଷରୁ ଅଧିକ ବାର୍ଷିକ କରଯୋଗ୍ୟ ଆୟ ଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ପଡ଼ିବ କିମ୍ବା 7 ଦିନ ମଧ୍ୟରେ ଏକ ବୈଧ ଉତ୍ତର ପ୍ରଦାନ କରିବାକୁ ବାଧ୍ୟ। ଇନଫର୍ମେସନ୍ ଆସିଛି ବା ସୂଚନା ଆସିଛି, ରିପୋର୍ଟ ଅନୁସାରେ ଏଲପିଜି ଗ୍ରାହକମାନଙ୍କୁ ପଠାଯାଇଥିବା ବାର୍ତ୍ତା ଗୁଡ଼ିକୁ 10 ଲକ୍ଷରୁ ଯେଉଁମାନଙ୍କର ଅଧିକ ଆୟ ହେଉଛି ଆନୁଆଲି, ତ ସେମାନେ ସେଇ ବ୍ୟକ୍ତିମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପ୍ରଦାନ କରିବାକୁ କୁହାଯାଇଛି। ସେମାନେ ଯେମିତି ଟ୍ୟାକ୍ସ ଫାଙ୍କି ନ ପାରନ୍ତି, ସେଥିପାଇଁ ସେମାନଙ୍କର ପୁରା ଇନଫର୍ମେସନ୍ ପ୍ରଦାନ କରିବା ପାଇଁ କୁହାଯାଇଛି। ତ ସେଇଟା ଆପଣଙ୍କର 7 ଦିନ ଭିତରେ ବୈଧ ଉତ୍ତର ମାଗାଯାଇଛି। 10 ଲକ୍ଷରୁ ଅଧିକ ଯେଉଁମାନଙ୍କର ଇନକମ୍ ରହୁଛି, ତାଠୁ କମ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ କିଛି ଆସିନାହିଁ। କିନ୍ତୁ 10 ଲକ୍ଷରୁ ଯେଉଁମାନେ ଅଧିକ କମାଉଛନ୍ତି, ତ ସେମାନଙ୍କ ପାଇଁ ସେମାନଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ପଡ଼ିବ। ଯଦି ଆପଣ ଏଭଳି କରୁଛନ୍ତି ତ ଆପଣ ଫସିବେ ନାହିଁ। କିନ୍ତୁ ଯଦି ରେଡ୍ ପଡ଼ି ଆପଣ ଧରା ପଡ଼ିବେ, ସେତେବେଳେ ଆପଣଙ୍କର ବହୁତ ଅପମାନ ହେବ, ମାନହାନି ମଧ୍ୟ ହେବ। ତା ସହିତ 7 ଦିନ ଭିତରେ, ୱିଦିନ୍ 7 ଡେଜ୍ ବୈଧ ଉତ୍ତର, କ୍ଲିଅର କଟ୍ ନୋଟିସ୍ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ମାନେ ବାଧ୍ୟ, କମ୍ପଲସରି ଏଟା କରାହେଇଛି। ଯେଉଁମାନେ ଏହା କରିବାରେ ବିଫଳ ହୁଅନ୍ତି, ସେମାନେ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। କେନ୍ଦ୍ର ସରକାରଙ୍କ ବାର୍ତ୍ତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯଦି ସେ 7 ଦିନ ଭିତରେ ମଧ୍ୟରେ ପର୍ଯ୍ୟାପ୍ତ ଉତ୍ତର ନ ଦିଅନ୍ତି, ତେବେ ସେମାନଙ୍କର ଏଲପିଜି ସବସିଡି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଯେଉଁମାନେ ବିଫଳ, ଯେଉଁମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ସେମାନେ ଇନଫର୍ମେସନ୍ ଦେଉନାହାନ୍ତି କିମ୍ବା 7 ଦିନ ଭିତରେ ଉତ୍ତର ଦେଉନାହାନ୍ତି, ବୈଧ ଉତ୍ତର, ତ ସେତେବେଳେ ସେମାନେ ଯଦି ଫେଲ୍ ହେଉଛନ୍ତି, ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ରହିଛି।
ଜରିମାନା ସହିତ ଆପଣଙ୍କର ଜେଲ୍ ଦଣ୍ଡ ବି ରହିଛି। ଦଣ୍ଡ ସହିତ ଦଣ୍ଡ ବି ଅଛି। ଦଣ୍ଡ ହେଲା ଆପଣଙ୍କୁ ଯେଉଁଟା ମିଳିବ, ଦଣ୍ଡ ହେଲା ଆପଣଙ୍କର ପଇସା ଆକାରରେ ଯେଉଁଟା ଦିଆଯାଏ, ସେଟା ହେଲା ଦଣ୍ଡ। ଦଣ୍ଡ ହେଉଛି ଆପଣଙ୍କର ଯେଉଁ ମିଳିବ, ମାସେ କି 2 ମାସ ଆପଣଙ୍କର ଜେଲ୍ ଯେଉଁ ରହୁଛି, ସେଟା ବି ସେଟା ଦଣ୍ଡରେ ଯାଉଛି। ତ କେନ୍ଦ୍ର ସରକାରଙ୍କ ବାର୍ତ୍ତାରେ ସ୍ପଷ୍ଟ କରାଯାଇଛି, ଯେଉଁମାନେ ବିଫଳ ହେଉଛନ୍ତି ବା 7 ଦିନ ଭିତରେ ପର୍ଯ୍ୟାପ୍ତ ଉତ୍ତର ନ ଦେଉଛନ୍ତି, ତ ସେମାନଙ୍କର ଏଲପିଜି ସବସିଡି ସମ୍ପୂର୍ଣ୍ଣ ବନ୍ଦ କରାଯାଇଯିବ। ସେମାନଙ୍କୁ ଆଉ ସବସିଡି ମିଳିବ ନାହିଁ। 300 ପାଖାପାଖି ସବସିଡି ଯେଉଁ ମିଳୁଛି, ସେଟା ମିଳିବ ନାହିଁ। କାଁ ଭାଁ କେସ୍ ଦେଖନ୍ତୁ, ଏଲପିଜିରେ ବହୁତ ଲୋକଙ୍କର ଏବେ ମିଳୁନାହିଁ। ତ କେୱାଇସି କରୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ମିଳୁନାହିଁ। ତାରି ଭିତରେ ଦେଖନ୍ତୁ, ଏଇ ଗୋଟେ ନ୍ୟୁଜ୍ ଆସିଯାଇଛି କି 10 ଲକ୍ଷ ଯେଉଁମାନଙ୍କର ଇନକମ୍ ଅଛି, ସେମାନଙ୍କୁ ସୁ କେସ୍ରେ ଗୋଟେ ନୋଟିସ୍ ସେମାନେ ଦେଖାଇବେ। ତା ସହିତ ତାଙ୍କର ଯେଉଁ ଇନଫର୍ମେସନ୍ ଦେବେ, ଇନକମ୍ ସୋର୍ସ ବା ଆଉ ଆୟ ବହିର୍ଭୂତ ସମ୍ପତ୍ତି, ସେ ବିଷୟରେ ସେସବୁ ଇନଫର୍ମେସନ୍ ଦେବେ। ଠିକ୍ ଅଛି। ତ ଏହା ସହିତ ସରକାର ବାରମ୍ବାର କଡ଼ା ଚେତାବନୀ ଦେଇଛନ୍ତି ଯେ ଯେଉଁମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ, ସେମାନେ ଏଲପିଜି ସବସିଡି ପାଇଁ ଅଯୋଗ୍ୟ। ତ ସରକାର ବାରମ୍ବାର ରେଗୁଲାର ବେସିସ୍ରେ କଡ଼ା ଚେତାବନୀ ଦେଉଛନ୍ତି କି ଯେଉଁମାନଙ୍କର ଆନୁଆଲି ଇନକମ୍ ରହୁଛି 10 ଲାକ୍ସରୁ ଅଧିକ, ତ ସେମାନେ ସବସିଡି ପାଇଁ ଯୋଗ୍ୟ ନୁହେଁ, ଏଲିଜିବୁଲ୍ ନୁହନ୍ତି, ଅଯୋଗ୍ୟ ଅଛନ୍ତି। ତ ପଠାଯାଇଥିବା ବାର୍ତ୍ତା ଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯାହାଦ୍ୱାରା ନିଶ୍ଚିତ ହୋଇପାରିବ କି ଯେ କେବଳ ଆବଶ୍ୟକ ଥିବା ଲୋକମାନେ ଗ୍ୟାସ୍ ସବସିଡି ପାଇପାରିବେ। ପଠାଯାଇଥିବା ଯେଉଁ ବାର୍ତ୍ତା ଗୁଡ଼ିକ କଡ଼ାକଡ଼ି ଭେରିଫାଏ କରାଯାଉଛି, ଯେମିତି କି 100% କନଫର୍ମ କରାଯିବ କି ଯେଉଁମାନେ ପାଇବାର ହକଦାର, ତ ସେମାନେ ପାଇବା ଦରକାର, ସେଥିପାଇଁ ସେମାନଙ୍କୁ ସବସିଡି ମିଳୁଛି। ଯେଉଁମାନଙ୍କର ମିଳିବା ଦରକାର ନାହିଁ, ସେମାନଙ୍କୁ ଦିଆଯିବ ନାହିଁ, ସେମାନଙ୍କର କାଟି ଦିଆଯିବ। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏ ଉପରେ ମତାମତ ଜଣାଇବେ। କେଉଁଠି ଜଣାଇବେ? କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି, ତ ସେଠି ଆପଣ କମେଣ୍ଟ କରି ଜଣାଇ ପାରିବେ। ତା ଛଡ଼ା ଆପଣ କେଉଁ ଏରିଆରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇଟା ବି ଆପଣ ମେନସନ୍ କରିପାରିବେ। ଠିକ୍ ଅଛି। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ଯଦି ମନ ହେଲା, ସେୟାର ମଧ୍ୟ ଗୋଟେ କରିଦେବେ। ତ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଯେଉଁଠି ଆପଣ ଗ୍ରୁପ୍ରେ ସାମିଲ ଅଛନ୍ତି, ସେ ଗ୍ରୁପ୍ରେ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର ମଧ୍ୟ ଆପଣ କରିପାରିବେ, କିଛି ବଡ଼ ଇସ୍ୟୁ ନାହିଁ। ତ ଏହା ଥିଲା ସବସିଡି ଉପରେ ଲାଗୁଥିବା ନୂଆ ନିୟମର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.